ମନେ ପଡ଼େ କାର୍ଗିଲର କାହାଣୀ, ଯେବେ ଟାଇଗର ହିଲ୍ରେ ଉଡ଼ିଥିଲା ବିଜୟ ବାନା। ଧୋକାବାଜ ପାକିସ୍ତାନକୁ ସାବାଡ଼ କରିଥିଲା ଭାରତ। କାର୍ଗିଲ ଯୁଦ୍ଧ, ଏହି ନାଁ ଉଚ୍ଚାରଣ କରିବା ମାତ୍ରେ ମନେ ପଡ଼ିଯାଏ ମାତୃଭୂମି ପ୍ରତି ବଳିଦାନ ଦେଇଥିବା ବୀର ଯବାନଙ୍କ କଥା। ମନେ ପଡ଼େ 13ରୁ 18,000 ଫୁଟ ଉପରେ ଶତ୍ରୁ ସୈନ୍ୟକୁ ନିପାତ କରି ବିଜୟର ବାନା ଉଡ଼ାଇଥିବା ଭାରତୀୟ ଯବାନଙ୍କ ବୀରତ୍ୱର ଗାଥା। ମନେ ପଡ଼େ ପାକିସ୍ତାନର ଧୋକା ଆଉ ପାକିସ୍ତାନ ସୈନ୍ୟର ଷଡ଼ଯନ୍ତ୍ରକୁ ଚୁରମାର କରି ଭାରତୀୟ ସେନା ନେଇଥିବା ପ୍ରତିଶୋଧର କଥା। 23 ବର୍ଷ ତଳର ଏହି ସ୍ମୃତି ଆଜି ବି ପ୍ରତିଟି ଭାରତୀୟଙ୍କ ମନରେ ତାଜା ହୋଇ ରହିଛି। ଏହି କଥା ମନେ ପଡ଼ିବା ମାତ୍ରେ ଆମ ଛାତି ଗର୍ବ ଆଉ ଗୌରବରେ ଫୁଲି ଉଠେ। ଏତେ ସହଜ ନଥିଲା ଅପରେସନ ବିଜୟକୁ ସଫଳ କରିବା। ଏତେ ସହଜ ନଥିଲା ହଜାର ହଜାର ଫୁଟ ଉପରେ ବିଜୟର ବାନା ଉଡ଼ାଇବା। ଏତେ ସହଜ ନଥିଲା ଧୋକାବାଜ ପାକିସ୍ତାନକୁ ଧକ୍କା ଦେଇ ବାହାର କରିବା। ତଥାପି ପଣ କରିଥିଲେ ଭାରତୀୟ ସେନା, ମାରିବୁ ନହେଲେ ମରିବୁ। 1999 ମସିହା ଜୁଲାଇ ମାସରେ ଭାରତକୁ ଅବୈଧ ଭାବରେ ପ୍ରବେଶ କରିଥିଲେ ପାକିସ୍ତାନୀ ସେନା। କାର୍ଗିଲ ସେକ୍ଟରରେ ଖାଲି ପଡ଼ିଥିବା ଭାରତୀୟ ସେନାଙ୍କ ବଙ୍କରଗୁଡ଼ିକୁ ଛଦ୍ମ ବେଶରେ ଆସି ଅକ୍ତିଆର କରିନେଇଥିଲା ଧୋକାବାଜ ପାକିସ୍ତାନ। ଆଉ ଭାରତ ସହ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଉଥିଲା। ଉଦ୍ଦେଶ୍ୟ ଥିଲା 1971ରେ ଭାରତ ଜିତିଥିବା ଅଞ୍ଚଳକୁ କବ୍ଜାକୁ ନେବା, ନିୟନ୍ତ୍ରଣ ରେଖାକୁ ପରିବର୍ତ୍ତନ କରିବା, ସିମଲା ରାଜିନାମାକୁ ଅକାମୀ କରିଦେବା, କାଶ୍ମୀର ପ୍ରସଙ୍ଗକୁ ଅନ୍ତର୍ଜାତୀୟ ସ୍ତରରେ ଉଠାଇବା। ଭାରତୀୟ ସେନାଙ୍କ ଅଜାଣତରେ ଟାଇଗର ହିଲ୍ ଉପରେ ଷଡ଼ଯନ୍ତ୍ର ରଚୁଥାନ୍ତି ପାକିସ୍ତାନୀ ସେନା। ସେନା କ୍ୟାମ୍ପ ଉପରେ ଆକ୍ରମଣ କରିବାକୁ କରୁଥାନ୍ତି ପ୍ଲାନ୍। ଯେତେବେଳେ ଭାରତୀୟ ସେନା ଏକଥା ଜାଣିବାକୁ ପାଇଲେ, ସେତେବେଳେ କାଶ୍ମୀରଠୁ ଦିଲ୍ଲୀ ହଲଚଲ ହୋଇଯାଇଥିଲା। ହେଲେ କାହାର ବି ଧାରଣା ନଥିଲା ଏମାନେ ଅନୁପ୍ରବେଶକାରୀ ନୁହନ୍ତି, ବରଂ ଏମାନେ ହେଉଛନ୍ତି ପାକିସ୍ତାନର ରେଗୁଲାର ଆର୍ମି। କେହି ଜାଣିନଥାନ୍ତି ଯେ ଭାରତ ବିରୋଧରେ ଷଡ଼ଯନ୍ତ୍ରର ସାଂଘାତିକ ନକ୍ସା ତିଆରି କରିସାରିଛି ପାକିସ୍ତାନ। ଭାରତୀୟ ସେନାର ଗତିବିଧି ବଢ଼ିବା ଦେଖି କାର୍ଗିଲ ଜିଲ୍ଲା ମୁଖ୍ୟାଳୟରେ ଥିବା ଭାରତୀୟ ସେନାର ଅସ୍ତ୍ର ଭଣ୍ଡାର ଉପରେ ପାହାଡ଼ ଉପରୁ ଆର୍ଟିଲାରୀ ଫାୟାରିଂ କରିଥିଲା ପାକିସ୍ତାନୀ ସେନା। କାର୍ଗିଲରେ ଏହି ତୋପମାଡ଼ ଦିଲ୍ଲୀରେ କମ୍ପନ ସୃଷ୍ଟି କରିଥିଲା। ଆରମ୍ଭ ହେଲା ମୁହଁତୋଡ଼ ଜବାବ ଦେବାକୁ ରଣନୀତି। ଶତ୍ରୁ ଉପରେ ନଜର ରଖିବାକୁ ପଇଁତରା ମାରୁଥାନ୍ତି ଭାରତୀୟ ସେନା। ହେଲେ ପାକିସ୍ତାନୀ ସେନାଙ୍କ ବର୍ବରତା ସୀମା ଟପୁଥିଲା। ଭାରତୀୟ ଯବାନଙ୍କୁ ଉଠାଇ ନେଇ ଦେଉଥିଲେ ଅକଥନୀୟ ଅତ୍ୟାଚାର। ଏଥର କିନ୍ତୁ ଆଉ ଚୁପ୍ ରହିନଥିଲା ଭାରତୀୟ ସେନା। ଜବାବ ଦେବାକୁ ଆରମ୍ଭ ହୋଇଥିଲା ଅପରେସନ ବିଜୟ। ସମୁଦ୍ର ପତନଠାରୁ 18,000 ଫୁଟ ଉଚ୍ଚ ଏବଂ ରକ୍ତ ବରଫ ପାଲଟିଯିବା ଭଳି -48 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଶତ୍ରୁ ସୈନ୍ୟର ମୁକାବିଲା କରିବା ହୁଏତ କୌଣସି ଦେଶର ଯବାନଙ୍କ ପାଇଁ ସହଜ ନୁହେଁ। ହେଲେ ମାଟି ମାର ସୁରକ୍ଷା ପାଇଁ ଛାତିରେ ଗୁଳି ଖାଇ ବି ପଛକୁ ହଟିନଥିଲେ ଭାରତୀୟ ସେନା। ଭାରତୀୟ ଯବାନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଘାଟି ଉପରକୁ ଚଢ଼ିବା, କାରଣ ଘାଟି ଉପରୁ ଆଖିବୁଜା ଗୁଳି କରୁଥିଲେ ପାକିସ୍ତାନୀ ସେନା। 2 ମାସର ରକ୍ତାକ୍ତ ସଂଘର୍ଷ, 527 ଯବାନଙ୍କ ବଳିଦାନ ଆଉ ଭାରତୀୟ ସେନାଙ୍କ ମୁହଁତୋଡ଼ ଜବାବ ପରେ ପଛକୁ ହଟିଥିଲା ପାକିସ୍ତାନୀ ସେନା। ଆଉ ଟାଇଗର ହିଲ୍ରେ ବିଜୟ ବାନା ଉଡ଼ାଇଥିଲେ ଭାରତର ବୀର ଯବାନ। ଏହାରି ଭିତରେ ବର୍ଷ ପରେ ବର୍ଷ ବିତି ଚାଲିଛି। କାର୍ଗିଲ ଯୁଦ୍ଧରେ ଯବାନଙ୍କ ବଳିଦାନକୁ ନା କେହି ଭୁଲି ପାରିଛି, ନା କେବେ ଭୁଲି ପାରିବେ। ଆଉ ସେହି ସ୍ମୃତିକୁ ତାଜା କରିବା ପାଇଁ ପ୍ରତିବର୍ଷ ଜୁଲାଇ 26 ତାରିଖକୁ କାର୍ଗିଲ ବିଜୟ ଦିବସ ରୂପେ ପାଳନ କରାଯାଉଛି। Bureau report, Kanak news.